ఇప్పటి వరకు నువ్వు చేద్దాం అనుకుని చేయలేనివి, చేయలేను అనుకుని ఆగిపోయినవి అన్ని చేసేద్దాం.
రామ్.
నాన్నమ్మ వచ్చేసింది.
ఆవిడ కలవడానికి మీకు ఇదే లాస్ట్ ఛాన్స్. Be strong.
నీ లవ్ స్టోరీని గౌతమ్ లాగా చిన్న థ్రెడ్ పెట్టుకుని సాగదీయలేం. వెళ్ళటం, పెళ్లి గురించి మాట్లాడటం, పరిగెత్తడం, పెద్దలు ఆడటం, కళ్యాణం, కట్ చేస్తే first night.
Hi friends, welcome to our YouTube channel ଫିଲ୍ମି ଦିୱାନରେ ସ୍ୱାଗତ। ମୁଁ ପ୍ରକାଶ। ଆଜିର ଏଇ ଭିଡ଼ିଓ ତ ଫ୍ରେଣ୍ଡସ୍, ଆଜି ମୁଁ ନେଇକି ଅଛି ଆପଣମାନଙ୍କ ପାଇଁ ଗୋଟେ ଖାସ୍ ଭିଡ଼ିଓ। ଆଉ ଆଜିର ଏଇ ଭିଡ଼ିଓରେ ଜାଣିବା ଆମେ ସାଇ ଧରମ ତେଜ ଏବଂ ରାକ୍ଷୀ ଖାନାଙ୍କର ଗୋଟେ ନ୍ୟୁ ଅପକମିଂ ମୁଭି, ହିନ୍ଦୀ ଡବ୍ରେ ଆସିବାକୁ ଯାଉଥିବା ମୁଭିର ବିଷୟରେ ଆଜିର ଏଇ ଭିଡ଼ିଓରେ କଥା ହେବା। ତ ଫ୍ରେଣ୍ଡସ୍, ଆପଣ ଯଦି ଜାଣିବାକୁ ଚାହୁଁଛନ୍ତି ସାଇ ଧରମ ତେଜଙ୍କର ଗୋଟେ ନ୍ୟୁ ହିନ୍ଦୀ ଡବ୍ ମୁଭି ବିଷୟରେ ଜାଣିବା ପାଇଁ, ତାହେଲେ ଏଇ ଭିଡ଼ିଓଟି ଫାଷ୍ଟରୁ ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ। ତ ଫ୍ରେଣ୍ଡସ୍, ମୁଭିଟିର ନାଁ ହେଉଛି ପ୍ରତିରୋଜୁ ପାନ୍ଦୁଗା ଆଉ ମୁଭିଟିର ଲିଡ୍ କାଷ୍ଟରେ ନଜର ଆସିଛନ୍ତି ସାଇ ଧରମ ତେଜ, ରାଶି ଖାନ୍ନା ଏବଂ ସତ୍ୟରାଜ। ତ ଫ୍ରେଣ୍ଡସ୍, ଏହି ମୁଭିଟିକୁ ଡିରେକ୍ଟ କରିଛନ୍ତି ମାରୁଥି ଦଶରୀ ଏବଂ ଏହି ମୁଭିଟିର ରେଟିଂ ପଏଣ୍ଟ ଯାହା ଥିଲା 6.6 out of 10। ତ ଫ୍ରେଣ୍ଡସ୍, ଏହି ମୁଭିଟିକୁ ବହୁତ ସାରା ଲୋକ ପସନ୍ଦ କରିଛନ୍ତି ଆଉ ଏହି ମୁଭିଟିକୁ ବହୁତ ଭଲ ରେସ୍ପନ୍ସ ମିଳିଥିଲା। ତ ଫ୍ରେଣ୍ଡସ୍, ଏହି ମୁଭିଟିର ହିନ୍ଦୀ ଡବ୍ କଥା କହିବାକୁ ଗଲେ ଏହି ମୁଭିଟି ହିନ୍ଦୀ ଡବ୍ ରିଲିଜ୍ ହେବ ଆଦିତ୍ୟ ମୁଭି ୟୁଟ୍ୟୁବ୍ ଚ୍ୟାନେଲରେ। ତ ଫ୍ରେଣ୍ଡସ୍, ଏହି ମୁଭିଟିର ହିନ୍ଦୀ ଡବ୍ ଏଯାଏ କମ୍ପ୍ଲିଟ୍ ହେଇନି। ଆସୁଥିବା ନ୍ୟୁ ଇୟର୍ 2020 ଫାର୍ଷ୍ଟ ୱିକ୍ ସୁଦ୍ଧା ଏହି ମୁଭିଟିର ହିନ୍ଦୀ ଡବ୍ ଷ୍ଟାର୍ଟ କରାଯିବ ଏବଂ ଏହି ମୁଭିଟି ଆପଣଙ୍କୁ ୟୁଟ୍ୟୁବରେ ଦେଖିବାକୁ ମିଳିବ। ଫେବୃଆରୀ ମାସର ଲାଷ୍ଟ ୱିକ୍ ସୁଦ୍ଧା ଆପଣଙ୍କୁ ଏହି ମୁଭିଟା ୟୁଟ୍ୟୁବରେ ଆଭେଲେବୁଲ୍ ହେଇଯିବ। ତ ଫ୍ରେଣ୍ଡସ୍, ଏହି ମୁଭିଟିକୁ ବହୁତ ସାରା ଭଲ ରେସ୍ପନ୍ସ ମିଳିଥିଲା ଆଉ ଏହି ମୁଭିଟି ମଧ୍ୟ ହିନ୍ଦୀ ଡବ୍ରେ ବ୍ଲକବଷ୍ଟର ହେଇପାରେ। ତ ଫ୍ରେଣ୍ଡସ୍, ଏହି ମୁଭି ଯଦି ଆପଣ ଦେଖିବାକୁ ଏକ୍ସାଇଟେଡ଼, ତାହେଲେ ଏହି ଭିଡ଼ିଓରେ ଆପଣ କମେଣ୍ଟ କରନ୍ତୁ ଏବଂ ଲାଇକ୍ ମଧ୍ୟ କରନ୍ତୁ, କାରଣ ଆପଣ ଏମିତି ନୂଆ ନୂଆ ଭିଡ଼ିଓର ଅପଡ଼େଟ୍ ପାଇବା ପାଇଁ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିକି ବେଲ୍ ଆଇକନ୍ରେ ମଧ୍ୟ ପ୍ରେସ୍ କରନ୍ତୁ। ତ ଫ୍ରେଣ୍ଡସ୍, ଏ ଥିଲା ଅପକମିଂ କିଛି ମୁଭିର ଅପଡ଼େଟ୍। ଆଉ ଆଶା କରି ଭିଡ଼ିଓଟି ଆପଣଙ୍କୁ ଭଲ ଲାଗିଥିବ।